ବିଜେପି ନେତ୍ରୀ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଅକାଳ ବିୟୋଗରେ ଶୋକାକୁଳ ସମସ୍ତ ଦଳୀୟ ନେତା। ଏହି ଅବସରରେ ବ୍ରହ୍ମପୁର ବିଜେପି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସଭାପତି କାହ୍ନୁପତିଙ୍କ ନେତୃତ୍ୱରେ ଏକ ସ୍ମୃତି ସଭା ଆୟୋଜିତ ହୋଇଯାଇଛି। ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ସ୍ମୃତିଚାରଣ କରିବା ସହିତ ଦଳ ଏବଂ ଦେଶ ପ୍ରତି ତାଙ୍କର କର୍ତ୍ତବ୍ୟ ନିଷ୍ଠାକୁ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ବିଜେପି କାର୍ଯ୍ୟାଳୟରେ ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ଦୁଃଖଦ ଖବର ଆମ ପାଖରେ ଆସି ପହଞ୍ଚିଛି। ସମସ୍ତଙ୍କର ପ୍ରିୟ ଦେଶର ପୂର୍ବତନ ବୈଦେଶିକ ମନ୍ତ୍ରୀ, ବିଜେପିର ବରିଷ୍ଠ ନେତ୍ରୀ ସୁଷମା ସ୍ୱରାଜ ଆଉ ଆମ ଗହଣରେ ନାହାନ୍ତି। ସେଇଥିପାଇଁ ଆଜି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭାରତୀୟ ଜନତା ପାର୍ଟି ସାରା ଦେଶରେ ଯେଉଁ ଅପୂରଣୀୟ କ୍ଷତି ଘଟିଲା, ତାକୁ ତ ଆମେ ଆଉ ଭରଣା କରିପାରିବୁନି, କିନ୍ତୁ ଏତିକି ଆମେ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ତାଙ୍କ ଯେଉଁ ଉଚ୍ଚ ପ୍ରେରଣା ଥିଲା, ଆଜି ଯେଉଁ ପ୍ରକାର 370 ପାଇଁ ସେ ଯେମିତି 55 ବର୍ଷ ଅପେକ୍ଷା କରିଥିଲେ ବୋଲି କାଲି ରାତିରେ ଯେଉଁ ଟ୍ୱିଟ୍ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ବୋଧେ ସେ ଅପେକ୍ଷା କରିଥିଲେ ଭାରତର ସମ୍ପୂର୍ଣ୍ଣ ସ୍ୱାଧୀନତା ହେବ, ଜାମ୍ମୁ କାଶ୍ମୀର 370 ଧାରା ଉଚ୍ଛେଦ ହେବ, ତାପରେ ସେ ତାଙ୍କର ଦେହତ୍ୟାଗ କରିବେ। ଇଏ ଜଣେ ମହାନ ବ୍ୟକ୍ତିଙ୍କର ଏପରି ଚିନ୍ତାଧାରା ରହିପାରିବ।